ଆସନ୍ତା 3ରେ ବଲାଙ୍ଗୀରରେ 24 ଘଣ୍ଟିଆ ବନ୍ଦ ଡାକରା। ବଲାଙ୍ଗୀରରେ ହାଇକୋର୍ଟର ପୁନଃସ୍ଥାପନ ଦାବି କରି ଆସନ୍ତା 3 ତାରିଖରେ 24 ଘଣ୍ଟିଆ ବଲାଙ୍ଗୀର ବନ୍ଦ ଡାକରା ଦିଆଯିବ। ଜିଲ୍ଲା ଓକିଲ ସଂଘର ବନ୍ଦ ଡାକରାରେ ବିଭିନ୍ନ ସାମାଜିକ ଅନୁଷ୍ଠାନ ସାମିଲ ହେବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଜିଲ୍ଲାର ସ୍କୁଲ, କଲେଜ, ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରଖିବାକୁ ଆହ୍ୱାନ ଦିଆଯାଇଛି। ଟ୍ରେନ୍ ଚଳାଚଳ ବନ୍ଦ ରହିବ ବୋଲି ଓକିଲ ସଂଘ କହିଛି।
3 ତାରିଖ ବଲାଙ୍ଗୀର ବନ୍ଦ ଯାହା ଐତିହାସିକ ରୂପ ନେବ ଡାକରା ଦେଇଛୁ ଏବଂ ଏହି ବନ୍ଦ 24 ଘଣ୍ଟା ପାଇଁ 3 ତାରିଖ ଡିସେମ୍ବର ସକାଳ 6ଟାରୁ 4 ତାରିଖ ସକାଳ 6 ପର୍ଯ୍ୟନ୍ତ ଆମେ ଦେଇଛୁ। ଏଥିରେ ରେଲ ରୋକ ମଧ୍ୟ ହେବ।
ଯେ ଆସନ୍ତା ଡିସେମ୍ବର 3 ତାରିଖ ଦିନ ଆମର 24 ଘଣ୍ଟିଆ ବନ୍ଦ କରାଯିବ। ବଲାଙ୍ଗୀର ଜିଲ୍ଲାର ସମସ୍ତ ସ୍କୁଲ, କଲେଜ, ଦୋକାନ ବଜାର, ଗାଡ଼ି ମୋଟର ସବୁ ବନ୍ଦ ରହିବ ଆଉ ବଲାଙ୍ଗୀରରେ ରେଲ ରୋକ ମଧ୍ୟ କରାଯିବ।